ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଘରେ କେଉଁ ଗଛ ଲଗାଇଲେ ଆକସ୍ମିକ ଧନ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏପରି କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛି ଏହି ଭିଡ଼ିଓରେ। ସେହି ବିଷୟରେ ଆପଣ ଜାଣିଲେ ନିଶ୍ଚିନ୍ତ ଆପଣଙ୍କର ଲାଭ ହେବ। ଅଧିକାଂଶ ଲୋକ ଅନୁଭବ କରନ୍ତି କି ଯେ ବହୁତ ସମୟ ସେମାନେ ଅଧିକ ପରିଶ୍ରମ କରିଥାନ୍ତି, ତାପରେ ବି ତାଙ୍କ ଜୀବନରେ ଅସୁବିଧା ଦୂର ହୋଇନଥାଏ। ତେବେ ଏପରି କିଛି ଉପାୟ କରିବା ଦ୍ୱାରା ଆପଣଙ୍କର ବି ଏହି ସମସ୍ୟା ଦୂର ହେବ, ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ତେବେ ଆପଣମାନେ ସପ୍ତାହରେ ଥରେ ହେଉନା କି କାହିଁକି ଆପଣ ଘରକୁ ସମୁଦ୍ର ପାଣି ଆଣନ୍ତୁ, ତାପରେ ସମୁଦ୍ର ପାଣିରେ ଘରକୁ ପୋଛା ମାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଅଶୁଭତ୍ୱ ଦୂର ହେବା ସହ ଘରେ କଳହ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହେବ। ଦ୍ୱିତୀୟ ହେଲା, ଘରର ଅଭାବକୁ ଦୂର କରିବା ପାଇଁ ଆପଣଙ୍କ ଘରର ଦକ୍ଷିଣ ପୂର୍ବ ଦିଗରେ ମୟୂର ପଙ୍ଖ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସମସ୍ତ ପ୍ରକାର ଅଭାବ ଅନାଟନ ଦୂର ହୋଇଯିବ। ପ୍ରତ୍ୟେକ ଦିନ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଅର୍ପଣ କରିବା ଦ୍ୱାରା ଏହିପରି କ୍ରମାଗତ ଭାବରେ 43 ଦିନ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଘଟିବ। ଘରେ ଭୋଜନ କରି ସାରିବା ପରେ ପ୍ରଥମେ ଆପଣ ସେହି ଖାଦ୍ୟକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ଏହା ସହ ଉକ୍ତ ଖାଦ୍ୟକୁ ଘରର ଦକ୍ଷିଣ ଭାଗରେ ରଖିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ। ଯଦି ଘରର ସମ୍ମୁଖକୁ କୁକୁର ଆସିଥାନ୍ତି, ତେବେ ଆପଣ ଏହାକୁ ନ ବାଡ଼େଇ ରୁଟି ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଶନି, ରାହୁ ଏବଂ କେତୁ ସବୁ ଗ୍ରହର ପ୍ରଭାବ ପଡ଼ିନଥାଏ। ଯଦି ସକାଳ ସମୟରେ ଆପଣଙ୍କ ଘରକୁ ଗାଈ ଆସେ, ତେବେ ଆପଣ ଏହାକୁ ଖାଦ୍ୟ ନିଶ୍ଚିନ୍ତ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରି ଯାଇଥାଏ। ଘରର ରୋଷେଇ ଘରେ ମାତା ଲକ୍ଷ୍ମୀଙ୍କର ଫଟୋ ରଖିବା ଏବଂ ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା, ଆରାଧନା କରିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ। ଗୋଟିଏ ମାଟି ପାତ୍ରରେ ଆପଣ ସେଥିରେ କିଛି ରୂପା ମୁଦ୍ରା ରଖି ସେଥିରେ ଚାଉଳ ଭର୍ତ୍ତି କରି ତାକୁ ଘରର ଉତ୍ତର ପଶ୍ଚିମ କୋଣରେ ରଖିବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଗୋପୀଚନ୍ଦନର ଦୁଇଟି ତାଲାକୁ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଆଗମନ ଘଟିଥାଏ। ତେବେ ଏହିସବୁ ଜାଣିଲେ କେଉଁ ଗଛ ଲଗାଇଲେ ଆକସ୍ମିକ ଧନ ଲାଭ ହୋଇଥାଏ ଏବଂ ଏହିପରି କିଛି ଅନୁଚିନ୍ତା ଏହି ଭିଡ଼ିଓରେ ଜାଣିବାକୁ ପାଇଲେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।